ସୁନ୍ଦରଗଡ଼ ଜିଲ୍ଲା ବଣାଇ ରୁଗୁଡ଼ା ପଞ୍ଚାୟତ 5ଟି ଗାଁ ବର୍ଷା ଅଭାବରୁ ଚାଷୀ ଏବେ ହତାଶ ହୋଇ ବସିଲେଣି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବ୍ରାହ୍ମଣୀ ନଦୀ କୂଳରେ ଜଳ ସମ୍ପଦ ବିଭାଗ ପକ୍ଷରୁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଚାଷୀ ପାଖରେ ପହଞ୍ଚି ପାରିଲା ନାହିଁ ଏହି କାର୍ଯ୍ୟକାରିତାର ସୁଫଳ, ଯାହାଫଳରେ ପଡ଼ିଆ ପଡ଼ିଛି ଚାଷ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ତଳି ନଷ୍ଟ ହେବାକୁ ବସିଲାଣି। ଚାଷୀ ଅଭିଯୋଗ କରିଛନ୍ତି, ନିମ୍ନମାନର କାର୍ଯ୍ୟ ହୋଇଛି, ସର୍ବଦା ଖରାପ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଏଠାରେ ପ୍ରଶ୍ନ ଉଠୁଛି, ଗତ ଜୁନ୍ ମାସରୁ ପାଣି ଦେବା କଥା, କ'ଣ ପାଇଁ ପାଣି ଦିଆଯାଇ ନାହିଁ? କେବେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ?
ପ୍ରୋଜେକ୍ଟ ଆରମ୍ଭ ହେଲା 2015 ବେଳୁ। ସେତେବେଳଠୁ ତାରି ବାବଦରେ ବିଭିନ୍ନ ପ୍ରକାର ସୂଚନା ଅଧିକାର ପାଇବା ପାଇଁ ଆସିକିନା ବାରମ୍ବାର ତାଙ୍କ ସାଙ୍ଗେ ଯୋଗାଯୋଗ କଲାବେଳେ, ନାଇଁ, ବୃହତ୍ ମେଗା ଉଠା ଜଳସେଚନ ପ୍ରକଳ୍ପ ହେବ। ତାପରେ ଯେତେବେଳେ କମ୍ପ୍ଲିସନ୍ ହେଇକିନା ହେଇଗଲା, ସେମାନେ କହୁଛନ୍ତି କମ୍ପ୍ଲିସନ୍ ହେଇଗଲା। କମ୍ପ୍ଲିସନ୍ ହେଲା ପରେ ଆପଣମାନେ ଜାଣିଛନ୍ତି, ଜୁନ୍ ବେଳକୁ ମୌସୁମୀ ଓଡ଼ିଶାକୁ ଛୁଇଁଲା। ସେଇ ଅନୁସାରେ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଖବର ସଂଗ୍ରହ କରିକିନା ବର୍ଷା ହେବ, ବର୍ଷା ଫାଙ୍କିଦେଲେ ମଧ୍ୟ ଇଏ ଦ୍ୱିତୀୟ ଇନ୍ଦ୍ର ବୃହତ୍ ମେଗା ଜଳସେଚନ ପ୍ରକଳ୍ପରେ ଆମମାନେ ଚାଷରେ ଏ ବର୍ଷ କ୍ଷତି ସହିବା ନାହିଁ। ତେଣୁ ସମସ୍ତେ ଆଗୁଆ ଚାଷ ଲାଗି ତଳି ପକାଇଦେଲେ। କିନ୍ତୁ ସେଇଦିନଠାରୁ ନା ମୌସୁମୀ ବର୍ଷା ଆସିଲା, ନା ମେଗା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷାର ଦେଖା ନାହିଁ। କିଛିଟା ଜଳସେଚନ ହେଇଛି, ଚାଷ କିଛି କରିଛନ୍ତି ଚାଷୀମାନେ। ସେମାନଙ୍କର ଡିପ୍ ବୋରୱେଲରେ ଯେଉଁମାନଙ୍କର ଚାଷ ଅଛି, ଜମି ଅଛି, ସେଇମାନେ କିଛିଟା ଚାଷ କରିଛନ୍ତି, ଯେଉଁଟାକି 5 ଟୁ 10%। ତେଣୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇବା କଥା। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ସେଥିରେ ଠିକ୍ ଭାବରେ ପରିଚାଳନାର ଅଭାବରୁ, ସୁପରଭିଜନର ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆମକୁ ସେମାନେ ପଚାରିଲେ ବିଭିନ୍ନ ପ୍ରକାର ଆଳ ଦେଖେଇକିନା ଆଜ ହୋ ଜାଏଗା, କାଲ ହୋ ଜାଏଗା କହିକିନା ଗଡ଼େଇ ଗଡ଼େଇ ଚାଲିଛନ୍ତି। ଏମିତି ଯଦି ଲମ୍ବି ଲମ୍ବି ଯିବ, ତାହେଲେ ପଦ୍ମ ଘୁଞ୍ଚିଗଲା ପରି ହେବ। ଚାଷୀ ଆଁ କରିକିନା ବସିଥିବେ ଆଉ ତାଙ୍କର ଫସଲ ସେମାନେ କେବେ ଉପୁଜେଇବେ?
ଏନେଇ ପ୍ରକଳ୍ପ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରିଦେଇଛନ୍ତି। ଅପରପକ୍ଷେ ଏହାର ତଦନ୍ତ କରାଗଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଚାଷୀ କହିଛନ୍ତି।
ଏ ବର୍ଷ ପାଣି ନାହିଁ। ପ୍ରଥମ କଥା, ଆମେ ଜୁନ୍ ମାସରୁ ପଳା ପକାଇଦେଲୁ। ପଳା ପକାଇଦେଲା ପରେ ବର୍ଷା ନାହିଁ। ଯାହା ଆଶା କରିଥିଲୁ, ମେଗା ପଏଣ୍ଟ ଚାଲିଲେ ଯାହା କିଛି ବି ଚାଷ ଆଗେଇ ପାରିବ। କିନ୍ତୁ ମେଗା ପଏଣ୍ଟ ଆଜି ଚାଲିବ, କାଲି ଚାଲିବ ହେଇ ହେଇ ହେଇକିରି ଆଜି ପର୍ଯ୍ୟନ୍ତ ବି ସିଏ ଚାଲିବା ଅବସ୍ଥାରେ ନାହିଁ। ଆଉ 2-3 ଦିନ ତଳେ ଖବର ପାଇଥିଲି, ସେମାନେ ପାଣି ଚଲେଇଥିଲେ। ପାଣି ଚଲେଇବା ଦ୍ୱାରା ତାଙ୍କର ସେ ଯେଉଁ ମଉଳିଆରେ ଟାଙ୍କି କରିଥିଲେ, ସେ ଟାଙ୍କି ଭୁଷୁଡ଼ି ଯାଇକିରି ପାଣି ସବୁ ପଳେଇଲା ତଳକୁ। ତାପରେ ସେଟାରେ ବି ଆମେ ଅପୋଜ କରିଥିଲୁ, ଦିଅ, ଚଲେଇ ଦିଅ, କିଛି ହେଲେ ପାଣି ମାଡ଼ିବ। କିନ୍ତୁ ସେଟା ସେମାନେ ମନା କଲେ। ସେମାନେ କାହାରି କଥା ଶୁଣିବା ପାଇଁ ନାରାଜ। ଆଉ ଏଠି ଆମର ରୁଗୁଡ଼ା, ଜାଙ୍ଗଳା, ସିଡ଼ିଆ, ମହୁଲଡିଆ, ଶିଆଳିକୁଦର, ମୁଚିନାଳି, ସବରା ସବୁଆଡ଼େ ମାନେ ପାଇପ୍ ବିଛେଇ ଦେଇଛନ୍ତି, କିନ୍ତୁ ପାଣିର ଟୋଟାଲ ନା ଗନ୍ଧି ନାହିଁ।
ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାମାଜିକ ନ୍ୟାୟ ଦିବସ ଅବସରରେ ପ୍ରତିବାଦ ଓ ବିକ୍ଷୋଭ କରିଛି ସାମାଜିକ ନ୍ୟାୟ ସାମ୍ମୁଖ୍ୟ। ଏନେଇ ମାନ୍ୟବର ଜିଲ୍ଲାପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 1990 ମସିହା ଅଗଷ୍ଟ ମାସ 7 ତାରିଖ ଦିନ କେନ୍ଦ୍ର ସରକାର ମଣ୍ଡଳ କମିଶନ ରିପୋର୍ଟ ଲାଗୁ କରିଥିଲେ। ପଛୁଆ ବର୍ଗଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ପ୍ରଦାନ କରାଯାଇଥିଲା। ପରେ ବିଭିନ୍ନ କେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ ଆଇଆଇଟି, ଆଇଆଇଏମ୍, ଏଆଇଆଇଏମ୍ଏସ୍ ଭଳି ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ନାମ ଲେଖା ପାଇଁ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ କେନ୍ଦ୍ର ସରକାର ଦେଲେ। ଓଡ଼ିଶାରେ 1994 ମସିହାରୁ 2007 ମସିହା ଅପ୍ରିଲ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ସରକାରୀ ଚାକିରି କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ପଛୁଆ ବର୍ଗଙ୍କୁ କଲେ। କିନ୍ତୁ ଦୁଃଖର କଥା, ଓଡ଼ିଶାରେ ନାମଲେଖା କ୍ଷେତ୍ରରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ଆଦୌ ସଂରକ୍ଷଣ ଦିଆଯାଇନାହିଁ ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏକ ମକଦ୍ଦମା ଆଳ ଦେଖାଇ 27% ନିଯୁକ୍ତି କ୍ଷେତ୍ରରେ ଦିଆଯାଇଥିବା ସଂରକ୍ଷଣକୁ ବା 11.25%କୁ କମାଇଦେଲେ, ଯାହାକୁ ବିରୋଧ କରିଛି ସାମାଜିକ ନ୍ୟାୟ ସାମ୍ମୁଖ୍ୟ।
1990 ମସିହା ଅଗଷ୍ଟ 7 ତାରିଖ ଦିନ ଭାରତ ସରକାର ମଣ୍ଡଳ କମିଶନ ରିପୋର୍ଟ ଲାଗୁ କରିଥିଲେ। କେନ୍ଦ୍ରୀୟ ଚାକିରିରେ ପଛୁଆ ବର୍ଗଙ୍କୁ 27 ଭାଗ ସ୍ଥାନ ସଂରକ୍ଷଣ କେନ୍ଦ୍ର ସରକାର ଦେଇଥିଲେ। କିନ୍ତୁ ଦୁଃଖର କଥା, ମଣ୍ଡଳ କମିଶନ ରିପୋର୍ଟକୁ ଓଡ଼ିଶା ସରକାର ଓଡ଼ିଶାରେ ଲାଗୁ କରାଇଲେ ନାହିଁ। 1994 ମସିହା ଏପ୍ରିଲ 2007 ମସିହା ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କେବଳ ସରକାରୀ ଚାକିରି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ଦିଆଗଲା। ପଛୁଆ ବର୍ଗର ଯୁବକ ଯୁବତୀମାନେ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଖାଲି ପଡ଼ିଥିବା 1,31,000 ପଦବୀରେ ଯଦି ନିଯୁକ୍ତି ଦିଆଯାଇଥାନ୍ତା, ତାହେଲେ 36,000 OBC ପିଲା ନିଯୁକ୍ତି ପାଇପାରିଥାନ୍ତେ। ନାମଲେଖା କ୍ଷେତ୍ରରେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ OBC ପିଲାମାନଙ୍କୁ କୌଣସି ସୁଯୋଗ ଦେଇନାହାନ୍ତି।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏଟିଏମ୍ରେ ଟଙ୍କା ଉଠାଇବାକୁ ଗାଈ ଗୋରୁଙ୍କ ଭିଡ଼। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସହର ମଧ୍ୟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM କାଉଣ୍ଟରରେ। ସହର ମଧ୍ୟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM କାଉଣ୍ଟରରେ ସବୁବେଳେ ଗାଈ ଗୋରୁଗୁଡ଼ିକ ATM ଭିତରେ ପଶି ମଳତ୍ୟାଗ କରୁଛନ୍ତି, ଯାହାଫଳରେ ATM ପରିସର ଅପରିଷ୍କାର ହୋଇପଡ଼ୁଛି। ଫଳରେ ATMରେ ଟଙ୍କା ଉଠାଇବାକୁ ଯାଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳିତ ଯୋଗୁଁ ATM counter ଏତେ ଅପରିଷ୍କାର ହୋଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ATM counter ଅପରିଷ୍କାର ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ପୂର୍ବରୁ ନବରଙ୍ଗପୁର ପୌର କାର୍ଯ୍ୟାଳୟ କର୍ମଚାରୀମାନେ ଗାଈ ଗୋରୁକୁ ସହରରୁ ଘଉଡ଼ାଇବା କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି। ତେବେ ବର୍ତ୍ତମାନ ପୂର୍ବଭଳି ପୌର କାର୍ଯ୍ୟାଳୟ କର୍ମଚାରୀମାନେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଣପୁର ବ୍ଲକ ଚାନ୍ଦପୁର ମୋହନ ମହିଳା ମହାବିଦ୍ୟାଳୟରୁ ହଟିଲା ସାଇନ୍ ଡାଏ। ଗତ ଜୁଲାଇ 18 ତାରିଖରେ ଦୁଇ ଜଣ ଅଧ୍ୟାପକଙ୍କ ଟ୍ୟୁସନକୁ କେନ୍ଦ୍ର କରି ଛାତ୍ରୀ ଗୋଷ୍ଠୀ ଦୁଇ ଭାଗ ହୋଇ ଆନ୍ଦୋଳନ କରିଥିଲେ। ପରସ୍ପର ଛାତ୍ରୀ ଗୋଷ୍ଠୀ ପରସ୍ପର ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ କରି କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଅଧ୍ୟକ୍ଷା ଅନିର୍ଦ୍ଦିଷ୍ଟ ସମୟ ପାଇଁ ସାଇନ୍ ଏ ଡାଏ ଘୋଷଣା କରିଥିଲେ। ସେହି ଦିନଠାରୁ କଲେଜ ବନ୍ଦ ରହିଥିଲା। ତେବେ ଚାନ୍ଦପୁର ପୋଲିସ ସ୍ଥାନୀୟ ଶିକ୍ଷାବିତ୍ମାନଙ୍କ ଉଦ୍ୟମ କ୍ରମେ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗଣ୍ଡଗୋଳ ଆଶଙ୍କା କରି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାତ୍ର କଲେଜ ଅଧ୍ୟାପକଙ୍କ ବେଆଇନ ଟ୍ୟୁସନକୁ କେନ୍ଦ୍ର କରି ଉପୁଜୁଥିବା ଏତେ ବଡ଼ ଘଟଣାରେ ଜିଲ୍ଲା ପ୍ରଶାସନ କିମ୍ବା ଉଚ୍ଚଶିକ୍ଷା ବିଭାଗ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଆଶ୍ଚର୍ଯ୍ୟ ମନେ ହେଉଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟିଏ ଦେଶ ଗୋଟିଏ ପତାକା, ଦୀର୍ଘ 70 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଧାରା 370 ଓ ଅନୁଚ୍ଛେଦ 35 କର ଉଚ୍ଛେଦ ହୋଇଛି। ଏହି ଐତିହାସିକ ବିଜୟ ଦିବସରେ କଟକ ଜିଲ୍ଲାର ବାଙ୍କି ବିଜେପି ପକ୍ଷରୁ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ବିଜୟ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବାଙ୍କି ବିଜେପି କାର୍ଯ୍ୟାଳୟଠାରେ ଏକ ବିଶାଳ ରାଲି ବାହାରି ବାଙ୍କି ନଗର ପରିକ୍ରମା କରି ବାଣ ଫୁଟାଇ ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପି ଉଠିଥିଲା ବାଙ୍କି ସହର। ପରେ ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ କର୍ମକର୍ତ୍ତା ନିଜ ନିଜ ଭିତରେ ଖୁସିରେ ମିଠା ଖୁଆଖୁଇ ହୋଇଥିଲେ। ଏହି ବିଜୟ ଉତ୍ସବରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋଲଗଡ଼ରୁ ଲୁଟ୍ କାର୍ ସୁନାଦେଇ ପାହାଡ଼ ନିକଟରୁ ଠାବ କଲା ଖଣ୍ଡପଡ଼ା ପୋଲିସ। କାର୍ଟି ସନ୍ଦେହଜନକ ଭାବେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ନାନା କଳ୍ପନା ଜଳ୍ପନା କରୁଥିଲେ। ତେବେ ଏହାର କାରଣ ସ୍ପଷ୍ଟ ହୋଇଛି। ଖୋର୍ଦ୍ଧା ବୋଲଗଡ଼ ଥାନା ଅଧୀନ 57 ନମ୍ବର ଜାତୀୟ ରାଜପଥ HP petrol ପମ୍ପଠାରୁ ଏକ ସୁଇଫ୍ଟ ଡିଜାୟାର କାରକୁ ଦୁଇଟି କଳା ରଙ୍ଗର ପଲସରରେ ଚାରି ଜଣ ଯୁବକ ଖଣ୍ଡା ଦେଖାଇ କାରଟିକୁ ଦିନ ଦ୍ୱିପହରେ ଲୁଟ୍ କରି ନେଇ ପଳାଇ ଆସିଥିଲେ ଏବଂ ଏଠାରେ ଛାଡ଼ି ପଳାଇ ଯାଇଛନ୍ତି। ଏନେଇ ଗାଡ଼ି ମାଲିକ ବାପି କୁମାର ବୋଲଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଗାଡ଼ି ମାଲିକଙ୍କ ଘର ଭୁବନେଶ୍ୱର ପଟିଆ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରରୁ ଯାତ୍ରୀ ନେଇ ଫୁଲବାଣୀରେ ଛାଡ଼ି ଫେରୁଥିବା ବେଳେ ଏପରି ଘଟଣା ଘଟିଥିଲା। ତେବେ ଖଣ୍ଡପଡ଼ା ପୋଲିସ ସହାୟତାରେ ବୋଲଗଡ଼ ପୋଲିସ ଲୁଟ୍ ଗାଡ଼ିଟିକୁ ଉଦ୍ଧାର କରିଛି। ତେବେ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର୍ ପାଇପାରିନାହିଁ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୃଷି ବିଭାଗ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଗାଁ ଆମ ବିକାଶ ଯୋଜନାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ସମ୍ପର୍କିତ ପ୍ରଶିକ୍ଷଣ ଶିବିରରେ ମତ୍ସ୍ୟ ବିଭାଗର ଜିଲ୍ଲା ମତ୍ସ୍ୟ ଅଧିକାରୀ ରବି ନାରାୟଣ ପଟ୍ଟନାୟକ, ସହକାରୀ ମତ୍ସ୍ୟ ଅଧିକାରୀ ସହମଦ ଫିରିଜ ଯୋଗଦେଇ ମଧୁର ଜଳରେ କିପରି ମତ୍ସ୍ୟ ଚାଷ କରାଯାଇପାରିବ, ଲାଭଦାୟକ ଓ ଆର୍ଥିକ ସ୍ଥିତିରେ ସୁଧାର ହୋଇପାରିବ, ସେହି ନିମନ୍ତେ ପ୍ରଶିକ୍ଷଣ ଦେଇଥିଲେ। ଏହି ଶିବିରରେ ଭୋଗରାଇ ବ୍ଲକରେ 11ଟି, ଜଳେଶ୍ୱର ବ୍ଲକରେ 3ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାମପନ୍ଥୀ ଦଳର ଗଣବିକ୍ଷୋଭ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଜମ୍ମୁ ଓ କାଶ୍ମୀର ପାଇଁ ସମ୍ବିଧାନ 370 ଧାରା ଉଚ୍ଛେଦ, ଜମ୍ମୁ କାଶ୍ମୀର ଜନତାଙ୍କ ସାମ୍ବିଧାନିକ ଏବଂ ଗଣତାନ୍ତ୍ରିକ ଅଧିକାର ପାଇଁ ବାମପନ୍ଥୀ ଦଳ ପକ୍ଷରୁ ଗଣବିକ୍ଷୋଭ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ ନିନ୍ଦା କରାଯାଇଛି। କହିଛନ୍ତି ଯେ ରାଜ୍ୟ ସରକାର ଏଭଳି ଏକଚାଟିଆ ଅଧିକାରରେ କାହିଁକି କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଲେ, ତାହା ଅଗଣତାନ୍ତ୍ରିକ। କେନ୍ଦ୍ର ସରକାର ମନମୁଖୀ ଭାବେ ଉଚ୍ଛେଦ କରିଛନ୍ତି 370 ଧାରା। ଏହି ଉଚ୍ଛେଦକୁ ବାମପନ୍ଥୀ ଗ୍ରହଣ କରିବ ନାହିଁ। ଏଥିସହ ଦଳ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଭାରତବର୍ଷ ସମ୍ବିଧାନ ଉପରେ ପ୍ରଚଣ୍ଡ ଆକ୍ରମଣ। କୌଣସି ରାଜ୍ୟ ସମ୍ପର୍କରେ ନିଷ୍ପତ୍ତି ନେଲା, କୌଣସି ରାଜ୍ୟର ବିଭାଜନ କଲା, କୌଣସି ରାଜ୍ୟକୁ ଦିଆଯାଉଥିବା ସ୍ୱତନ୍ତ୍ର ସୁବିଧାକୁ ଛଡ଼େଇ ନେଲା ବେଳେ ନିଶ୍ଚିତ ଭାବରେ ସେ ରାଜ୍ୟର ଲୋକଙ୍କୁ ଆସ୍ଥାକୁ ନିଆଯିବ। ବନ୍ଧୁକ ମୁନରେ ଭୟ ତିଆରି କରି, ଆତଙ୍କ ତିଆରି କରି ଆପଣ ରାଜ୍ୟ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଆମେ ନିନ୍ଦା କରୁ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ସହରର ଅଗ୍ରଣୀ କୋଚିଂ ସେଣ୍ଟର ସିଓର ସକ୍ସେସ୍ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ରକ୍ତ ଭଣ୍ଡାର ଅଧିକାରୀ ବସନ୍ତ କୁମାର ଉପାଧ୍ୟାୟ, ରମେଶ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଦୁଇଟି କେସ୍ରେ ଆକ୍ଚୁଆଲି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଠି କରାଯାଏ। ପ୍ରଥମତଃ ଯିଏ ରକ୍ତ ଦିଅନ୍ତି ଆଉ ଯାହାଙ୍କ ଉଦ୍ଦେଶ୍ୟରେ ରକ୍ତ ଦାନ କରାଯାଏ। ଉଦ୍ଦେଶ୍ୟଟା ସମସ୍ତଙ୍କୁ ଜଣାଅଛି, ସମସ୍ତେ ବି କହିଗଲେଣି। କିନ୍ତୁ ବାସ୍ତବରେ ଯେଉଁମାନେ ଦିଅନ୍ତି ତାକୁ କୁହାଯାଏ ଯେ ରକ୍ତଦାନ ଏକ ମହତ ଦାନ। ପ୍ରତ୍ୟେକ ବହୁତ ଲୋକ ବହୁତ ପ୍ରକାର ଦାନ ଦିଅନ୍ତି, ତାକୁ ଦାନ କୁହାଯାଏ। କିନ୍ତୁ ବ୍ଲଡ୍ ଡୋନେସନକୁ ମହତ ଦାନ ଏଥିପାଇଁ କୁହାଯାଏ, ଏଥିରେ ଦୁଇ ପ୍ରକାର କଥା ଆସେ। ପ୍ରଥମ କଥା ହେଉଛି, ଯିଏ ବ୍ଲଡ୍ ଡୋନେଟ୍ କରନ୍ତି ସେଥିରେ ଥାଏ ବିନା ସ୍ୱାର୍ଥରେ ଡୋନେଟ୍ କରନ୍ତି, ଯାହାକି ଆର୍ଥିକ ସହାୟତା ମିଳିନଥାଏ, ତାହା ଏକ ସାହାଯ୍ୟ ହୋଇପାରେ ଏବଂ ସେବା, ଏ ମନୋବୃତ୍ତିରେ ଜଣେ ବ୍ଲଡ୍ ଡୋନେଟ୍ କରିଥାଏ।
ଡକ୍ଟର ଉପାଧ୍ୟାୟ, ଡକ୍ଟର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଲ୍ୟାବ୍ ଟେକ୍ନିସିଆନ୍ ବିଜୟ କୁମାର ପଟ୍ଟନାୟକ, ଦେବାଶିଷ ଦତ୍ତ, ସୁଚିସ୍ମିତା ଦାସ, ଅକ୍ଷୟ ଜେନା, ଜ୍ୟୋତିଷ ପ୍ରଧାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆନୁଷ୍ଠାନିକ ଉପନିର୍ଦ୍ଦେଶକ ସୁବ୍ରତ କୁମାର ରାଉତ, ଜ୍ଞାନେନ୍ଦ୍ର ଭଞ୍ଜ, ଉପେନ୍ଦ୍ରନାଥ ପାତ୍ର, ଦେବାଶିଷ ମହାନ୍ତି, ହେମନ୍ତ କୁମାର ଦାସ, ସିଦ୍ଧାର୍ଥ ଶଙ୍କର ବାରିକ, ସୌମ୍ୟରଞ୍ଜନ ପଣ୍ଡା, ମହେଶ୍ୱର ବେହେରା, ହୃଷିକେଶ ପାତ୍ର ପ୍ରମୁଖ ଏ କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ।
ରକ୍ତଦାନ ଏକ ମହତ୍ ଦାନ। ବର୍ତ୍ତମାନ ବାଲେଶ୍ୱରରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଆପଣଙ୍କର ଥାଲାସେମିଆ ପେସେଣ୍ଟ ହେଲେଣି, ଯେଥିପାଇଁ କି ଆପଣଙ୍କର ରକ୍ତ ଭଣ୍ଡାରରେ ସବୁବେଳେ ଆପଣଙ୍କର ରକ୍ତର ଘୋର ଅଭାବ ଦେଖାଦେଇଛି। ତେଣୁ ରକ୍ତ ଭଣ୍ଡାରର ଅଧିକାରୀ ଏବଂ ତାଙ୍କ ଷ୍ଟାଫ୍ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ଯେଉଁମାନେ ଆପଣଙ୍କର ସୋସିଆଲ ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଏବଂ ଯେମିତିକି ଗୋଟାଏ ରକ୍ତ ବିନା ଯେମିତି କୌଣସି ବ୍ୟକ୍ତିର ପ୍ରାଣ ନଯାଏ, ସେଥିପାଇଁ ଆଜି ଆପଣଙ୍କର ବାଲେଶ୍ୱରର ଯେଉଁ ସିଓର ସକ୍ସେସ୍ କୋଚିଂ ସେଣ୍ଟର ଅଛି, ଯାହା ଏକ ବ୍ୟାଙ୍କିଂ କୋଚିଂ ସେଣ୍ଟର ନାମରେ ପ୍ରଖ୍ୟାତ ଲାଭ କରିଛି, ପ୍ରତ୍ୟେକ ବର୍ଷ ସେମାନେ 200ରୁ ଅଧିକ ରକ୍ତଦାନ କରିକି ବ୍ଲଡ ବ୍ୟାଙ୍କକୁ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଆଗାମୀ ଦିନରେ ବି ଏହି ସିଓର ସକ୍ସେସ୍ କୋଚିଂ ସେଣ୍ଟର ବିଭିନ୍ନ ସମୟରେ 3 ମାସରେ, ପ୍ରତ୍ୟେକ 3 ମାସରେ ଗୋଟେ ଗୋଟେ କ୍ୟାମ୍ପ କରିବ ବୋଲିକି ଆମ ଆଶା ଏବଂ ଭରସା।
ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରରେ ବ୍ଲଡର ଭାରି ମାନେ ଘୋର ଅଭାବ ପୁରା। ମାନେ ପ୍ରତିବର୍ଷ ଆମେ କଣ୍ଟିନ୍ୟୁଅସ୍ 5 ବର୍ଷ ଧରି ଏକ ନମ୍ବର ହେଇକି ଚାଲିଛୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରି। ପ୍ରତିବର୍ଷ 200ରୁ 250 ୟୁନିଟ୍ ବ୍ଲଡ୍ ଆମେ ସପ୍ଲାଇ କରୁଛୁ। ଥାଲାସେମିଆ ପେସେଣ୍ଟ ପାଖାପାଖି ବାଲେଶ୍ୱରରେ 600 ଉପରେ ଥାଲାସେମିଆ ପେସେଣ୍ଟ ଅଛନ୍ତି। ଆମକୁ ଜୁଲାଇରେ କହିଥିଲେ ବ୍ଲଡ୍ ଦେବାକୁ, କିନ୍ତୁ ଜୁଲାଇରେ ମୋତେ ଟାଇମ୍ ଅଭାବ ଯୋଗୁଁ ଆମେ କରିପାରିଲୁ ନାହିଁ। ଆଜି ବି କରୁଥିଲୁ, 200 ଟାର୍ଗେଟରେ ଆମେ କରୁଛୁ। ତଥାପି ସକାଳଠାରୁ ବର୍ଷା ଆରମ୍ଭ ହେଲାନି। ଆମେ ତ ସବୁବେଳେ ଚାହୁଁଛୁ କ'ଣ ଯେ ଗୋଟେ ବ୍ଲଡ୍ ଅଭାବରେ କୌଣସି ପ୍ରକାର କୌଣସି ଲୋକର ଜୀବନ ନ ଯାଉ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଆ ଫିଲ୍ମ ତୁ ମୋ ହାର୍ଟବିଟ୍ ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ଫର୍ଚ୍ୟୁନ୍ ଟାୱାର ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମଟି ମନୋରଞ୍ଜନ ଧର୍ମୀ ହୋଇଥିବା ବେଳେ ଦିବ୍ୟାଂଶ ମହାନ୍ତି ଓ ସୁବ୍ରତ ନାୟକଙ୍କ ଦ୍ୱାରା ନିର୍ମିତ ହୋଇଛି ଏହି ଫିଲ୍ମ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।